ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ ଦମଦାର ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ। ଆଜି ଗୋଟେ କଥା, ଯେଉଁ ବର୍ତ୍ତମାନ ଯେଉଁ ଆଲୋଚନାର ବିଷୟ, କାରଣ ମୁଖ୍ୟମନ୍ତ୍ରୀ କିଏ ହେବେ? ବର୍ତ୍ତମାନ ତ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦେଲେ, ବର୍ତ୍ତମାନ ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ? ଆମ ପାଖରେ ଅଛନ୍ତି ମହାଦେବ ସାହୁ। ଆଉ ଆସନ୍ତୁ ପଚାରିବା କ'ଣ କେମିତି ତାଙ୍କର, କ'ଣ ତାଙ୍କ ଚିନ୍ତାଧାରା, ସିଏ କ'ଣ ଭାବୁଛନ୍ତି। କାରଣ ମୁଁ ବି ଯେତେବେଳେ ଦେଖେ, ପେପର ପଢ଼ିବାର ମାଷ୍ଟର ହେଉଛନ୍ତି ବଡ଼ ବାପା, ସେଥିପାଇଁ ଆମ ବଡ଼ ବାପା। ତଥାପି ପଚାରିବା ସେ ବିଷୟରେ, କ'ଣ ତାଙ୍କର ଜ୍ଞାନ କ'ଣ ଅଛି, କ'ଣ ତାଙ୍କର ହେତୁ କ'ଣ ପାଉଛି, ସେ ବିଷୟରେ ତାକୁ ପଚାରିବା। ପ୍ରଥମେ ସ୍ୱାଗତ କରିବା ମହାଦେବ ସାହୁଙ୍କୁ। ଆଉ ଟିକେ ଗୋଟେ କଥା ପଚାରିବି, ମୋ ମନରେ ଆସୁଛି। ଆଉ ଆପଣଙ୍କ ମତାମତ କ'ଣ, ମୁଖ୍ୟମନ୍ତ୍ରୀ କିଏ ହେବ, ଆପଣ କ'ଣ ଭାବୁଛନ୍ତି?
ଓଡ଼ିଶାରେ ବିଜେପି ସରକାର ଗଠନ ହେଲା ଏବଂ ନବୀନ ପଟ୍ଟନାୟକ ସରକାରକୁ ପରାସ୍ତ କରି ଜନସାଧାରଣ ନୂତନ ସରକାର ଗଠନ କରିଲେ। ପ୍ରକୃତିରେ ଦେଖିବା ପାଇଁ ଗଲେ ଓଡ଼ିଶାରେ ନୂତନ ମୁଖ୍ୟମନ୍ତ୍ରୀ କିଏ ହେବେ? ଯାହାର ଶିକ୍ଷାଗତ ଯୋଗ୍ୟତା, ଅଭିଜ୍ଞତା, ରାଜନୈତିକ ଦୃଷ୍ଟିକୋଣରୁ ଭଲ ଥିବ ଏବଂ ଲୋକପ୍ରିୟତା ହୋଇଥିବ, ତାଙ୍କୁ ହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବା ଉଚିତ। ତେଣୁ ଯେଉଁ ରାଜ୍ୟରେ ସ୍ୱାମୀ ଏବଂ ତାଙ୍କର ସ୍ତ୍ରୀ ପ୍ରତିନିଧିତ୍ୱ କରିଛନ୍ତି ବା ଲୋକପ୍ରିୟ ଅର୍ଜନ କରିଛନ୍ତି, ତାଙ୍କୁ ହିଁ ସମର୍ଥନ କରିବା ଉଚିତ।
ଗୋଟେ କଥା ମନକୁ ଆଉଛି, କାରଣ ବିଭିନ୍ନ ପ୍ରକାର ନାଁ ଚର୍ଚ୍ଚା ହେଉଛି।
କାରଣ ଓଡ଼ିଶାର ବହୁ ଅଭିଜ୍ଞ ଏବଂ ଦୂରଦୃଷ୍ଟି ସମ୍ପନ୍ନ ବଲାଙ୍ଗୀର ରାଜା କନକ ବର୍ଦ୍ଧନ ସିଂହଦେବଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଗଲେ ଓଡ଼ିଶାର ଭାଗ୍ୟ କିଛି ପରିବର୍ତ୍ତନ।
ଓକେ, ଗୋଟେ କଥା ମନକୁ ମୋର ଆସୁଛି। ବର୍ତ୍ତମାନ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠୁଛି, ଧର୍ମେନ୍ଦ୍ର ପ୍ରଧାନ ହେଉ, ପ୍ରତାପ ଷଡ଼ଙ୍ଗୀ ହେଉ, ବିଭିନ୍ନ ପ୍ରକାର ନାଁ ଚର୍ଚ୍ଚାକୁ ଆଉଛି। ଆପଣଙ୍କ ମତ କ'ଣ ଚାହୁଁଛି, ଆପଣ କ'ଣ ଚାହୁଁଛନ୍ତି, ଆପଣ ଭାବୁଛନ୍ତି କିଏ ହେଲେ ଭଲ ହେବ? କାରଣ ଏଇ ଯେଉଁ ନାଁ ଚର୍ଚ୍ଚା ସବୁ ଆସୁଛି, ସୂର୍ଯ୍ୟବଂଶୀ ସୁରଜ ହେଉ କି ଯେଉଁ ଆମର ଯେଉଁ ଭଦ୍ରକର ଯେଉଁ ବିଧାୟକ ଅଛନ୍ତି, ସିଏ ବି, ତାଙ୍କ ନାଁ ବି ବହୁତ ଚର୍ଚ୍ଚା ଅଛି। ଆଉ ଧର୍ମେନ୍ଦ୍ର ପ୍ରଧାନ ବି ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଆପଣଙ୍କ ମତାମତ?
ସେମାନେ ତ ପାର୍ଲାମେଣ୍ଟ ସଭ୍ୟ।
ନାଇଁ, ଆଙ୍କ ନାଁ ବି ଉଠୁଛି, କାରଣ ଏମାନେ ଧର୍ମେନ୍ଦ୍ର ପ୍ରଧାନ କଥା ବି ଉଠୁଛି, କାରଣ ସିଏ ବି ଅଛନ୍ତି, କେନ୍ଦ୍ରମନ୍ତ୍ରୀ ଥିଲେ, ସିଏ ବି ତାଙ୍କ ନାଁ ବି ଉଠୁଛି, ସିଏ ବି ମୁଖ୍ୟମନ୍ତ୍ରୀ ହେଇପାରନ୍ତି। ପ୍ରତାପ ଷଡ଼ଙ୍ଗୀ ବି ଖରାପ ଲୋକ ନୁହନ୍ତି, ସିଏ ବି, ତାଙ୍କର ବି ନାଁ ଉଠୁଛି। ଆପଣ କ'ଣ ଚାହୁଁଛନ୍ତି, କିଏ ହେଲେ?
ନା, ମୋ ମତରେ କନକ ବର୍ଦ୍ଧନ ସିଂହଦେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଭଲ।
କାହିଁକି ଆପଣ ତାଙ୍କୁ ବାଛୁଛନ୍ତି? କାହିଁକି ଆପଣ ତାଙ୍କୁ ବାଛୁଛନ୍ତି?
କାରଣ ସେ ଲୋକପ୍ରିୟତା ଅର୍ଜନ କରିଛନ୍ତି ଏବଂ ରାଜ୍ୟ ବିଧାନସଭାକୁ ଆସିଛନ୍ତି। ତାଙ୍କ ସ୍ତ୍ରୀ ମଧ୍ୟ 6 ଥର ପାର୍ଲାମେଣ୍ଟ ସଭ୍ୟ ହୋଇସାରିଲେଣି।
ତାହେଲେ ସେଇ ହେଲେ ଭଲ ହେବ।
ତେଣୁ ଲୋକପ୍ରିୟତା ତାଙ୍କର ରହିଛି। ତେଣୁ ସିଏ ଆସିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବା ପାଇଁ ମୁଁ ଭାରି ଆନନ୍ଦ।
ତଥାପି ସେ ହେଲେ ତମେ ଭାବୁଛ ଠିକ୍ ଠାକ୍ ଲାଗିବ?
ଠିକ୍ ଲାଗିବ।
ସିଏ କ'ଣ କାମ କରିବେ? ନିଶ୍ଚିନ୍ତ କାମ କରିବେ?
ନିଶ୍ଚୟ କାମ କରିବ।
ଏଇ ଯେଉଁ ଯୋଜନା ସବୁ ପୂର୍ବରୁ ହେଇଛି, ସେ ସବୁ
କନକ ବର୍ଦ୍ଧନ ସିଂହଦେବ ନିଶ୍ଚୟ କରିବେ।
ନବୀନ ପଟ୍ଟନାୟକ କେମିତି ଥିଲେ, ତାଙ୍କ ରାଜନୀତି?
ତାଙ୍କଠୁ ଆହୁରି ଉନ୍ନତକର ଯୋଜନା କରିପାରିବେ କନକ ବର୍ଦ୍ଧନ Singh।
ପୁରା sure?
ହଁ।
କାରଣ ବିଜେପି ସରକାର ବର୍ତ୍ତମାନ ସଂଖ୍ୟାଗରିଷ୍ଠ ହାସଲ କରିଛି। ବର୍ତ୍ତମାନ ଯେଉଁ ସରକାର ଆସିଛି, ବିଜେପି ସରକାର ସଂଖ୍ୟାଗରିଷ୍ଠ ହାସଲ କରିଛି। ତଥାପି ସରକାର ବିଜେପି ଗଢୁଛି ତଥାପି।
କାରଣ ସେମାନେ ତ ସବୁ ପାର୍ଲାମେଣ୍ଟ ସଭ୍ୟ ହେଇଗଲେ ନା।
ହଁ, ଠିକ।
ସିଏ କାହିଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ହେବେ?
ବାସ୍ ବାସ୍ ବାସ୍।
ଜଣେ ନାଗରିକ ଦୁଇଟି ପଦବୀ ଦେବା ଅନୁଚିତ। ତେଣୁ ରାଜ୍ୟ ବିଧାନସଭାରେ ବିଜେପି ଦଳରୁ ମୁଖ୍ୟମନ୍ତ୍ରୀ ହେବେ। ତେଣୁ ବିଜେପି ଦଳରେ ବର୍ତ୍ତମାନ କନକ ବର୍ଦ୍ଧନ ସିଂହଦେବ ଅଛନ୍ତି। ତେଣୁ ସିଏ ମୁଖ୍ୟମନ୍ତ୍ରୀ ହେବା କଥା। ତାଙ୍କର ବହୁତ ଲୋକପ୍ରିୟତା ଅଛି।
ତାହେଲେ ତମେ ଆପଣ କହୁଛନ୍ତି ଯେ ସେଇ ହିଁ ହେଲେ ଭଲ ହବ, ନିଶ୍ଚିନ୍ତ ହବ।
ସେ ଯଦି ଭଲ ଲୋକ ନହେଇଥାନ୍ତା, ତାଙ୍କ ସ୍ତ୍ରୀ ଆଉ ସ୍ୱାମୀଙ୍କି ଲୋକ ନିର୍ବାଚିତ କେମିତି କରିଥାନ୍ତେ?
ଓକେ, ଯାହା ହଉ, ଭଲ କଥା। ଯାହା ହଉ, ଆମକୁ ବି ବଡ଼ବାପା ଆମକୁ ଜଣେଇଲେ, କାରଣ ଆମେ ବହୁତ ଖୁସି। କାରଣ ବିଜେପି ସରକାର ଭିତରେ କିଏ ବି, ଯିଏ ବି ହେଲେ ଜଣେ ମୁଖ୍ୟମନ୍ତ୍ରୀ ହେବ, କାରଣ ତାଙ୍କ ନାଁ ବି ବଡ଼ବାପା କହିଲେ। କିନ୍ତୁ ଏଇଟା ଗୋଟେ କଥା, ଆଉ ତଥାପି ଭଲ ହେଲା, କାରଣ ଇଏ ବି ଯେଉଁ ବାଛିଛନ୍ତି, ଭଲ ବି ବାଛିଛନ୍ତି। ଯାହା ହଉ, ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ।